ଲକ୍ଷ୍ମୀ ବସ୍ରେ ଯାତ୍ରା କଲେ କେତେ ପଡ଼ିବ ଭଡ଼ା, ଜାଣନ୍ତୁ କ'ଣ ରହିଛି ସୁବିଧା। ଆଜି ମାଲକାନଗିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। 192 କୋଟି ବ୍ୟୟରେ 18 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହା ସହ 96 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସବୁଜ ପତାକା ଦେଖାଇ ଯୋଜନାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାରୁ ଏହି ସେବା ଆଜି ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଦ୍ୱାରା ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ସହଜ ହେବ। ତେବେ ଏହି ଲକ୍ଷ୍ମୀ ବସ୍ରେ ଯାତାୟାତ କରିବା ପାଇଁ ଦେୟ ସ୍ଥିର ହୋଇଛି। ଦୁଇ ପ୍ରକାର ବସ୍ରେ ଲୋକେ ଯାତାୟାତ କରିପାରିବେ। ଗୋଟିଏ ଏସି ହୋଇଥିବା ବେଳେ ଅନ୍ୟଟି ହେଉଛି ବିନା ଏସି। ତେବେ ଏହି ଦୁଇ ପ୍ରକାର ବସ୍ ପାଇଁ ଭିନ୍ନ ଭଡ଼ା ସ୍ଥିର ହୋଇଛି। ଦୂରତା ଅନୁସାରେ ବିନା ଏସି ବସ୍ରେ ଜଣେ ସାଧାରଣ ବ୍ୟକ୍ତି 10 କିଲୋମିଟର ମଧ୍ୟରେ ଯାତ୍ରା କଲେ 5 ଟଙ୍କା ଦେୟ ସ୍ଥିର ହୋଇଯାଇଥିବା ବେଳେ 11ରୁ 20 କିଲୋମିଟର ପାଇଁ 10 ଟଙ୍କା ସ୍ଥିର ହୋଇଛି। ସେହି କ୍ରମରେ 21ରୁ 40 କିଲୋମିଟର ପାଇଁ 15 ଟଙ୍କା, 41ରୁ 60 ପାଇଁ 25 ଟଙ୍କା ଏବଂ 61ରୁ 80 କିଲୋମିଟର ପାଇଁ 30 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା ବିନା ଏସି ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତି ପାଇଁ ସର୍ବାଧିକ ଭଡ଼ା ଅଟେ। ସେହିଭଳି ଲକ୍ଷ୍ମୀ ଯୋଜନାରେ ଥିବା ଏସି ବସ୍ ପାଇଁ ଭିନ୍ନ ଦେୟ ସ୍ଥିର ହୋଇଛି। ଦୂରତା ଅନୁସାରେ ଏସି ବସ୍ରେ ଜଣେ ସାଧାରଣ ବ୍ୟକ୍ତି ଯାତ୍ରା କଲେ 10 ଟଙ୍କାରୁ ଦେୟ ଆରମ୍ଭ ହେବ। 10 କିଲୋମିଟର ମଧ୍ୟରେ ଯାତ୍ରା କଲେ 10 ଟଙ୍କା ଦେୟ ସ୍ଥିର ହୋଇଥିବା ବେଳେ 11ରୁ 20 କିଲୋମିଟର ପାଇଁ 20 ଟଙ୍କା ସ୍ଥିର ହୋଇଛି। ସେହି କ୍ରମରେ 21ରୁ 40 କିଲୋମିଟର ପାଇଁ 40 ଟଙ୍କା, 41ରୁ 60 ପାଇଁ 60 ଟଙ୍କା, 61ରୁ 80 କିଲୋମିଟର ପାଇଁ 80 ଟଙ୍କା ଧାର୍ଯ୍ୟ ହୋଇଛି, ଯାହା ଏସି ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତି ପାଇଁ ସର୍ବାଧିକ ଭଡ଼ା ଅଟେ। ଅନ୍ୟପଟେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଭଡ଼ା ସ୍ଥିର କରାଯାଇଛି। ଓଡ଼ିଶାର ବିକାଶରେ ମାଲକାନଗିରିର ଭୂମିକା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାଆମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥାର ପ୍ରସ୍ତାବ ମାଲକାନଗିରି ହିଁ ଆସିଥିଲା। ସେ ପୁଣି କହିଥିଲେ ଯେ ଆମର ଏହି ଲକ୍ଷ୍ମୀ ଯୋଜନାରେ ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି।